ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, କ'ଣ ଆପଣ ମଧ୍ୟ ଚାହୁଁଛନ୍ତି କି ଆପଣଙ୍କ ଦରମା ଲଗାତାର ବଢ଼ୁ, ବ୍ୟାଙ୍କ ବାଲାନ୍ସ ରାତାରାତି ବୃଦ୍ଧି ହେଇଯାଉ? ଯଦି ହଁ, ତେବେ ସେଥିପାଇଁ ଆପଣଙ୍କୁ ଜ୍ୟୋତିଷଙ୍କ କିଛି କଥାର ଧ୍ୟାନ ରଖିବାକୁ ହେବ। ଜ୍ୟୋତିଷରେ ଅନେକ ଏହିପରି ଟିପ୍ସ କୁହାଯାଇଛି, ଯାହାକୁ ମାନିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଜ୍ୟୋତିଷରେ କୁହାଯାଇଥିବା ଏହି ଉପାୟ ବହୁତ ହିଁ ସାଧାରଣ ଏବଂ ବିନା ଖର୍ଚ୍ଚ ବିଶିଷ୍ଟ ଅଟେ। ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ଅନେକ ଖାସ ପରିଶ୍ରମ କରିବାକୁ ପଡ଼ିବନି। ପଇସା ପାଇବା ପାଇଁ ଏହି ଉପାୟ ଗୁଡ଼ିକୁ ଆପଣ କେବେ ବି ଏବଂ କେଉଁଠି ବି କରିପାରିବେ। ଜାଣନ୍ତୁ ଏହିପରି କିଛି ଉପାୟ ବିଷୟରେ। ନିଜ ପର୍ସରେ ରଖନ୍ତୁ ପୂଜା ଫୁଲ। ସକାଳ ସମୟରେ କୌଣସି ବି ଶୁଭ ମୁହୂର୍ତ୍ତରେ ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଯାଆନ୍ତୁ। ସେହିଠାରେ ତାଙ୍କୁ ପ୍ରଣାମ କରନ୍ତୁ। ତାଙ୍କ ପାଖରେ ଗରିବୀ ଦୂର କରିବାର ପ୍ରାର୍ଥନା କରନ୍ତୁ। ଏହାପରେ ତାଙ୍କ ଚରଣରେ ଚଢ଼ିଥିବା ଫୁଲ ନିଜ ସାଥିରେ ନେଇ ଆସନ୍ତୁ। ଏହି ଫୁଲର କିଛି ପାଖୁଡ଼ାକୁ ଛାଇରେ ଶୁଖେଇ ନିଜ ପର୍ସରେ ରଖିନିଅନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କ ପର୍ସରେ ଫୁଲ ପାଖୁଡ଼ା ରହିବ, ଆପଣଙ୍କ ପର୍ସ କେବେ ବି ଖାଲି ହେବ ନାହିଁ। ପର୍ସରେ ରଖନ୍ତୁ 1 ଟଙ୍କିଆ ମୁଦ୍ରା। ପ୍ରତ୍ୟେକ ଦୀପାବଳିରେ ହିନ୍ଦୁ ଧର୍ମାବଲମ୍ବୀ ମା ଲକ୍ଷ୍ମୀ, ସରସ୍ୱତୀ ଏବଂ ଗଣେଶଙ୍କ ପୂଜା କରିଥାନ୍ତି। ସେହି ସମୟ ପୂଜାରେ ଚାନ୍ଦି ଅଥବା ସୁନାର ମୁଦ୍ରା ମଧ୍ୟ ରଖାଯାଏ। ଯଦି ଏହିପରି ମୁଦ୍ରା ଆପଣଙ୍କ ପାଖରେ ମଧ୍ୟ ଅଛି, ତେବେ ତାକୁ ଆପଣଙ୍କ ପର୍ସରେ ରଖିଦିଅନ୍ତୁ। ଯଦି ଏହିପରି ମୁଦ୍ରା ମିଳୁନାହିଁ, ଆପଣ କୌଣସି ଶୁଭ ଦିନ ନିଜ ପକେଟରୁ 1 ଟଙ୍କାର ମୁଦ୍ରା ଭଗବାନଙ୍କ ଚରଣରେ ଚଢ଼େଇ ଦିଅନ୍ତୁ। ଏହାପରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସେହି ମୁଦ୍ରାକୁ ସେଇଠାରେ ରଖନ୍ତୁ। ଗୋଟିଏ ସପ୍ତାହ ପରେ କୌଣସି ଭଲ ମୁହୂର୍ତ୍ତରେ ସେହି ମୁଦ୍ରାକୁ ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ଉଠେଇକି ନିଜ ପର୍ସରେ ରଖିଦିଅନ୍ତୁ। ସେହି ମୁଦ୍ରାକୁ ପର୍ସରେ ରଖିବା ଆପଣଙ୍କ ପାଇଁ ସମୃଦ୍ଧି ନେଇକି ଆସିବ। ନିଜ ଇଷ୍ଟଦେବଙ୍କ ଫଟୋ ରଖନ୍ତୁ। ଯଦି ଆପଣ ମଧ୍ୟ ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଇଷ୍ଟଦେବଙ୍କ ଫଟୋ ନିଜ ପର୍ସରେ ରଖିବା ଉଚିତ। ପ୍ରତିଦିନ ଗୋଟିଏ ଥର ସେହି ଫଟୋକୁ ପର୍ସରୁ ବାହାର କରି ତାକୁ ଦର୍ଶନ କରନ୍ତୁ। ସେହି ସମୟରେ ଇଷ୍ଟଦେବଙ୍କୁ ଘରର ସମସ୍ତ ସମସ୍ୟା କୁହନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ଏହି ଉପାୟ ଦ୍ୱାରା ମଧ୍ୟ ଗରିବୀ ଦୂର ହୋଇଥାଏ ଏବଂ ବ୍ୟକ୍ତିର ଭାଗ୍ୟ ଚମକି ଉଠିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ।